ଘୋ ଘୋ ଶବ୍ଦ, ବର୍ଷା ପବନ ସାଙ୍ଗକୁ ଘଡ଼ଘଡ଼ି। ପବନର ବେଗ ଏତେ ଜୋର ଥିଲା ଯେ କେଉଁଠି ବଡ଼ ବଡ଼ ଗଛର ଡାଳ ମାଟି ଛୁଇଁ ଯାଉଛି ତ ଆଉ କେଉଁଠି ନିର୍ମାଣାଧୀନ ପାଚେରୀ ପଡ଼ି ନଷ୍ଟ ହୋଇଯାଉଛି। ମାତ୍ର 10 ମିନିଟ୍ କାଳବୈଶାଖୀ ତାଣ୍ଡବ ରଚିବା ପରେ ଏଭଳି ସ୍ଥିତି। କାଳବୈଶାଖୀ ବେଳେ ଖୁବ୍ ଜୋରରେ ପବନ ବୋହିବାରୁ କେଇ ମିନିଟ୍ରେ ସବୁ କିଛି ଓଲଟପାଲଟ କରିଦେଇଛି। ରାସ୍ତା ଉପରେ ବଡ଼ ବଡ଼ ଗଛ ଉପାଡ଼ି ମାଟିରେ ମିଶାଇ ଦେଇଛି। କେଉଁଠି ଘର ଉପରୁ ଛାତ ଉଡ଼େଇ ନେଇଛି ତ ଇଲେକ୍ଟ୍ରିକ୍ ତାର ଛିଡ଼ି ଗଛ ଉପରେ ବିଛାଡ଼ି ହୋଇପଡ଼ିଛି। କେତେ ଯେ କ୍ଷୟକ୍ଷତି ହେଲାଣି ତାର ହିସାବ ନାହିଁ। ଠିକ୍ ସେହିପରି ବସ୍ତା ଅଞ୍ଚଳରେ ତାଣ୍ଡବ ରଚିଛି କାଳବୈଶାଖୀ। ହଠାତ୍ ଆକାଶରେ ଘୋଟି ଆସିଲା କାଳବୈଶାଖୀ। ସୁ ସୁ ଗର୍ଜନ କରି ବଡ଼ ବଡ଼ ଗଛ ଉପାଡ଼ି ଘର ଉପରେ ଶୁଆଇଦେଲା, ଆଉ ବିଜୁଳି ଚଡ଼ଚଡ଼ିରେ ଘର ଦ୍ୱାର ଗଛ ଜାଳି ପକାଇଲା। ସେ କାଳବୈଶାଖୀ ପ୍ରଭାବରେ ବସ୍ତା ବ୍ଲକର ତାରିଣୀ ଛକ ନିକଟରେ ଦୟାନିଧି ବେଶଙ୍କ ଘର ଉପରେ ଗଛ ଭାଙ୍ଗି ପଡ଼ିଥିଲା। ଘରଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଯାଇଛି। ସୌଭାଗ୍ୟବଶତଃ ଘରର ସଦସ୍ୟମାନଙ୍କର କୌଣସି କ୍ଷୟକ୍ଷତି ହୋଇନାହିଁ।
ଦ୍ୱିପହର ତ ଖାଇସାରିକି ସମସ୍ତେ ଆମେ ଶୋଇଥିଲୁ। ମୁଁ, ମୋ ସ୍ତ୍ରୀ, ମୋ ଝିଅ ଆଉ ମୋ ଆଈ ଶୋଇଥିଲୁ। ସେଇ ସମୟରେ ହେଉଛୁ ମାନେ ଜୋର ଘଡ଼ଘଡ଼ି ସହିତ ବର୍ଷା, ମାନେ ବର୍ଷା ପବନ ହେଲା ଆଉ ହଠାତ୍ କିନା ଗଛ ଗୋଟେ ପଡ଼ିକି ମାନେ ଆମ ଆଜବେଷ୍ଟର କାନ୍ଥ ଫାନ୍ଥ ସବୁ ଭାଙ୍ଗିଗଲା। ଆଉ ତା ଭିତରେ ଆମେ ମରିଯାଇଥିଲେ ବି ମରିଯାଇଥିଲୁ, କେହି ଜାଣିବା ବି ପାଇନଥାନ୍ତେ। ମାନେ ସେମିତିଆ ବହୁତ କଷ୍ଟ। ମାନେ ତାକୁ ଖଟ ତଳେ ମାନେ ପୂରେଇକି ମୁଁ ରଖିଥିଲି। ମାନେ ଆଉ କିଛି ବୁଦ୍ଧି ଦେଖାଗଲାନି, ତାକୁ ଖଟ ତଳେ ପୂରେଇ ଦେଲି। ତାପରେ କମିଲା ପରେ ବାହାରକୁ ବାହାରିଲୁ ଆଉ।
ସେହିପରି 60 ନମ୍ବର ଜାତୀୟ ରାଜପଥ କିଆପଣସି ପୋଲ ନିକଟରେ ଏକ କେବିନ୍ ଉପରେ ଗଛ ଭାଙ୍ଗି ପଡ଼ିଥିବାରୁ କେବିନ୍ଟି ଭାଙ୍ଗିଯାଇଛି। ସେହିପରି କୁଳିଦା ଦରଡ଼ା ରାସ୍ତାରେ କୁଳିଦା ନିକଟରେ ରାସ୍ତା ଉପରେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। କାଳବୈଶାଖୀ ପ୍ରଭାବରେ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳୁଛି ସତ, ହେଲେ କାଳବୈଶାଖୀ ତାଣ୍ଡବରେ ଅନେକ କ୍ଷୟକ୍ଷତି ହେଉଛି। କେତେ ଯେ ଜୀବନ ଅକାଳରେ ଚାଲିଯାଉଛି ତାର ହିସାବ ମଧ୍ୟ କାହା ପାଖରେ ନାହିଁ। ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen Janpath, Bhubaneswar.